ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ନଣ୍ଡା ଆଜି ମାଛ ଧରୁଛି ଆସିକି ଏଠି। ପାଣି ପଶିଯାଇଛି ତାଙ୍କ ବାଡ଼ିରେ। ଏବେ ନଣ୍ଡା, ତୁ ଏଠି କ'ଣ କରୁଛୁ ବେ? ମାଛ ଉଣ୍ଡାଳୁଛୁ? ଆଉ ତୋ ବୋଉ କହିଲା, ମୁଁ ଯାଇଥିଲି ତମ ଘରକୁ, କହିଲା ଯାଇଛି, ସେ ଯାଇଛି ମାଛ ଧରିବାକୁ। ତୁ ଏଇଠି ମାଛ ଉଣ୍ଡାଳି ଧରୁଛୁ? ଆବେ ଇଏ କେତିକି ପାଣିରେ ତୁ ମାଛ ଧରୁଛୁ? ହେଁ ହେଁ?
ଜାଣିନ, କାଲି ମୁଁ ଆଖି ଏତିକି ପାଣିରେ ମୁଁ ମାଛ କିଲେ ଧରୁଛି।
କିଲେ?
ହଁ।
ଆଉ ଆଜି କ'ଣ ପୁଣି ସକାଳୁ ପଳେଇ ଆଇଲୁ ଟ୍ୟୁସନରୁ ଆସିକି ଏଠି ପଳେଇ ଆଇଲୁ ମାଛ ଧରିବାକୁ?
ହଁ।
ଆଉ ସ୍କୁଲ ଯିବୁନି କି?
ସ୍କୁଲ ବା 10ଟାରେ।
10ଟା ଅବିକା 9ଟା ବାଜି ନା।
ଯାହା ଧରିବୁ ଘରକୁ।
ସେଟା ଧରିବୁ ମାନେ କ'ଣ ଅବିକା ପୁଣି ଧରିବୁ?
କଙ୍କଡ଼ା ଯାହା ଆସିଲେ ନେଇଯିବୁ।
କି କି ମାଛ ଧରୁଛୁ ଆଜିରେ ବେ?
ଗଡ଼ିଶା, ଚେଙ୍ଗ ଆଉ ଭାକୁର ଆଉ ଫଳି ସବୁ ପଳେଇ ଯାଇଛନ୍ତି ବା।
ସବୁ ପଳେଇ ଯାଇଛନ୍ତି, ଉଠି ଯାଇଛନ୍ତି ହେଁ?
ପାଖରୁ ପାଣିରେ। ସବୁ ପଳେଇ ଯାଇଛନ୍ତି।
ଓହୋ, ଆଉ ତୁ ଆଇଛୁ ଏ ମାଛ ଧରିବୁ ଆଜି?
ହଁ।
ଆଉ କେତେ ମାଛ ଆଜି? ଆଜି ତ କାହିଁ ଟୋଟାଲି ମାଛ ଧରିନୁ ନା ଏବେ ଆଇଲୁ?
ଅବିକା ଆଇଲି ବା, ଆରମ୍ଭ କରୁଛି।
ଓହୋ, ହଉ, ଧର ଧର ଧର। ଏ ନଈ ପାଣି ଯୋଉ ଉଠିଛି, ପାଣି ଯୋଉ ନଈ ବଢ଼ିଛି, ତା ଦେହରେ ପଳେଇ ଯାଇଛନ୍ତି ମାଛ। ବାଗେଇକି ଧର, ନହେଲେ ସେଠି। ହେଁ, ଆଉ ଭିତରକୁ ଯାଉନୁ ଧରିବୁ। ହେଁ ସାଙ୍ଗମାନେ ଦେଖନ୍ତୁ ନଣ୍ଡା କେଉଁ ଭଳିଆ ମାଛ ଧରିବାକୁ ଯାଉଛି। ଆବେ ଡର ମାରୁଛି ନା କ'ଣ ଏମିତି ଯାଉଛୁ? ହେଁ, ହଉ ଧ ଧ ଧ ମାଛ ଧ, ଦେଖିବେ ଅଇକା ସାଙ୍ଗମାନେ ଦେଖିବେ ତୋର। କ'ଣ ଖସିକି ପଳେଇ ଯାଉଛନ୍ତି? ଆଉ ଗୋଟେ ନେଇ ଆଇଲୁନୁ ଯୋଉ ଇଏ ମସୁରୀ ଫସୁରୀ ତମ ଘରୁ ଟାଣି ଦେଇଥାନ୍ତୁ ପୂରେଇକି ଜାଲ। ହେଁ, ଆଉ ତୋ ଭାଇକି ଡାକିଲୁନୁ? କମ୍ପାନୀ ପଳେଇ ଯାଇଛନ୍ତି। ହେଁ, ଆଉ ଏଇଗୁରା ଉଣ୍ଡାଲୁନୁ, ଏଇଗୁରା ଘାସ ମୂଳ ଗୁରା ସବୁ ଯାକ ଥିବେ ଯଦି ଦେଖେ, ଭଲ କି ପଶିକି ଦେଖେ। ଧରିଛୁ କ'ଣ ତୁ ଏମିତି ଉଣ୍ଡାଳିଲା ଭଳିଆ ଧର, ଉଣ୍ଡାଳିଟା କେମିତି ପଳେଇବ କି? ତୁ ଏମିତି ମାଛ କ'ଣ ଧରିବେ? ଏମିତି କାଲି ଧରୁଥିଲୁ? ହେଁ, କାଲି କେତେବେଳେ ଧରୁଥିଲୁ ବେ? ଟ୍ୟୁସନ ଆସି ତ କାଲି ତୁ ସେଠି ରୋଡ଼ କାମ କରୁଥିଲୁ, ତାପରେ କାଦୁଅ ମାଦୁଅ ହେଇଥିଲୁ, ଆସି ପଳେଇ ଆଇଲୁ ଏଠିକି ମାଛ ଧରିବାକୁ। ହେଁ,